ଜଗନ୍ନାଥ। ଆଜିକାର ଭିଡ଼ିଓରେ ଯେଉଁଟା ଆମେ କ୍ଲିୟର କରିବା, ବହୁତ ସାରା ମେସେଜ୍ ଆସୁଛି ଆପଣଙ୍କ ତରଫରୁ କି ସାର୍, ନ୍ୟୁ ଆସ୍ପିରାଣ୍ଟ ଯେଉଁମାନେ ଏସ୍ଆଇରେ ଅଛନ୍ତି, ଯେଉଁମାନେ 2024 ପରେ ସାର୍ ପାସ୍ ଆଉଟ୍ ହେଇଛନ୍ତି, 25 ହେଇଗଲାଣି, 26 ହେଇଗଲାଣି, ଯେବେ ବି ନୋଟିଫିକେସନ୍ ଯେଉଁ ଡେଟ୍ରେ ବି ଆସିବ, କ'ଣ ଆମେମାନେ ଏଲିଜିବୁଲ୍ ଏଥିରେ ଆପ୍ଲାଏ ହେବା ପାଇଁ କି ଆମେମାନେ କଣ୍ଟିନ୍ୟୁ ପ୍ରିପାରେସନ୍ ରଖିବୁ, ଇଏ ପାଇଁ ଆଶା ରଖିବୁ ଏଥିପାଇଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ୟାର ତ 100% ଆନ୍ସର୍ ମୁଁ ବି ଦେଇପାରିବି ନା କେହି ଦେଇପାରିବେ। ଯଦି ଆପଣଙ୍କୁ କେଉଁ ୟୁଟ୍ୟୁବର୍ସ ୟା ଫିର୍ କେଉଁ ସୋର୍ସେସ୍ରୁ ଆପଣଙ୍କୁ ଜଣାପଡ଼ୁଛି କି ଓନ୍ଲି ପୁରୁଣା ପିଲାମାନେ ହିଁ ଦେବେ, ନ୍ୟୁ ପିଲା ଏଥିରେ ଏଣ୍ଟ୍ରି କରିପାରିବେନି, ଏଇଟା ବିଲକୁଲ ଭୁଲ କଥା। ସେ ଯାହା ବି ପିଡିଏଫ୍ରେ ଆପଣଙ୍କ ଯାହାରେ ଆସିଛି, କିଏ କ'ଣ ବୁଝୁଛି, ମୁଁ ଆପଣଙ୍କୁ କହିଦେଉଛି। ସେଥିରେ କୌଣସି ଜାଗାରେ କ୍ଲାରିଟି ସହିତ ଲେଖାଯାଇନି କି new applicant will be not allowed for this examination, only previous ଯେଉଁମାନେ ଆପ୍ଲାଏ କରିଥିଲେ ସେଇମାନେ ହିଁ କଣ୍ଟିନ୍ୟୁ କରିବେ। ଭାବି ନିଅନ୍ତୁ ଜଣେ 2024ରେ ଆପ୍ଲାଏ କରିନଥିଲା, ସପୋଜ୍ ଭାବି ନିଅନ୍ତୁ, କ'ଣ 2024 ବାଲା ପିଲା ଏଥିରେ ସେମାନେ ଯେଉଁ OSSSC, ଆମର OUSSSC ଯେଉଁମାନେ ବି ବସୁଛନ୍ତି ଅଧ୍ୟକ୍ଷ, ସେମାନଙ୍କ ମାଇଣ୍ଡରେ ଡେଫିନେଟଲି କ୍ୱେଶ୍ଚନ୍ ଯିବ। ଯଦି 2 ବର୍ଷ 2.5 ବର୍ଷ ରିକ୍ରୁଟମେଣ୍ଟକୁ ହେଇସାରିଛି, ଏପର୍ଯ୍ୟନ୍ତ କୌଣସି ଜିନିଷ ଆସିପାରିନାହିଁ, କ୍ଲାରିଟି ଆସିନି, ଆଉ ଏବେ ଯଦି ନ୍ୟୁ ଭେକେନ୍ସି ଆସୁଛି, ସେମାନେ ଏଇଟା ବି ଜାଣିଛନ୍ତି ଯେଉଁ ନ୍ୟୁ ପିଲାମାନେ ସେଥିରେ କୌଣସି ନା କୌଣସି ଗୋଟେ କଥା ମୁଦ୍ଦା ଉଠେଇବେ କି ଆମେ ଯେଉଁ ଅନେଇକି ବସୁଛୁ 2024ରୁ 25, 26, ତ ତାର ଏଇଟା ମାନେ କ'ଣ ରହିବ। ହେଇଥାଇପାରେ ସେମାନେ ଯେଉଁ ପୋଷ୍ଟ ଅଛି ସେଇଟାକୁ ବଢ଼େଇ ଦେଇପାରନ୍ତି, ଇନକ୍ରିଜ୍ କରିଦେଇପାରନ୍ତି ଆଉ ଏଡ଼ିସନାଲ୍ ପୋଷ୍ଟ ଦେଇକି ସମସ୍ତଙ୍କୁ ଏଲାଉ କରିଦିଅନ୍ତି। ଏଇଟା ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି। ୟା ଫିର୍ ଗଭର୍ଣ୍ଣମେଣ୍ଟ ସେତିକି ପୋଷ୍ଟ ରଖିକି 977 ୟା ଫିର୍ 950 ୟା 960 ରଖିକି ଦୁଇଟା ଯେଉଁମାନେ ଓଲ୍ଡରେ ଲେଖିଛି ସେ ସେଥିରେ ଏଲିଜିବୁଲ୍ ଯେଉଁମାନେ ଅଛନ୍ତି, ସେମାନେ ତ ଅଲରେଡ଼ି ମାନେ ସେ ଏକ୍ଜାମ୍ ପାଇଁ ସେମାନଙ୍କୁ ଆଉ ଥରେ ଡକାଯିବ। ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ ଆଉ ଏଲିଜିବୁଲ୍ ଥିଲେ, ସେମାନଙ୍କୁ ତ ଡକାଯିବ ହିଁ ଯିବ। ଯେଉଁମାନେ ନ୍ୟୁ ଅଛନ୍ତି ତାଙ୍କ ପାଇଁ ରିମୋଡ଼ିଫିକେସନ୍ ହେଇକି କ'ଣ ନୋଟିଫିକେସନ୍ ଆସେ, ସେଇଟା ଦେଖିବାର ଅଛି। ମୁଁ ସେଥିପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଆଣ୍ଡ ମୁଁ ଆପଣଙ୍କୁ କହିବି ଗୋଟେ ସଜେସନ୍ କି ଦେଖନ୍ତୁ, ଇଏ ଯେଉଁ ଜିନିଷ ସେମାନେ କହୁଛନ୍ତି ଆପଣଙ୍କୁ, ଆପଣ ଆପ୍ଲାଏ କରିପାରିବେନି ବିଲକୁଲ, ଆପଣଙ୍କ ଚାନ୍ସେସ୍ ନାହିଁ ନ୍ୟୁ, ଏଇଟା ବିଲକୁଲ ଭୁଲ କଥା। ଆପଣ ଆପଣଙ୍କ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ମୋର ଯେତିକି ଅନୁମାନ, ଯେତିକି ଏକ୍ସପିରିଏନ୍ସ ସିଷ୍ଟମ୍ ସହିତ କି 99% ଆପଣଙ୍କୁ ସେଥିରେ ଏଲାଉ କରାଯିବ। 99% ମୁଁ କହୁଛି, ତାମାନେ ଭାବି ନିଅନ୍ତୁ କି ୟେସ୍, ଆପଣଙ୍କୁ ସେଥିରେ ଏଲାଉ କରାଯିବ। ତାର ଏଜ୍ ଷ୍ଟ୍ରକ୍ଚର୍ ଚେଞ୍ଜ ହେଇପାରେ। ପୁରୁଣା ପିଲାମାନେ ଯେଉଁମାନେ ଅଲରେଡ଼ି ଓଭର ଏଜ୍ ହେଇସାରିଥିବେ, ଯେଉଁମାନେ 2024ରେ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ ବହୁତ ସାରା ପିଲା ଓଭର ଏଜ୍ ବି ହେଇସାରିଥିବେ, ତ ଓଭର ଏଜ୍ ପିଲାମାନଙ୍କୁ ବି ସେଠି ଆକ୍ସେପ୍ଟ କରାଯିବ। ତା ସହିତ ଯେଉଁମାନେ ଆପ୍ଲାଏ ସେଇ ଟାଇମ୍ରେ କରିନଥିଲେ, 25ରେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଛନ୍ତି ଆଉ 26 ପର୍ଯ୍ୟନ୍ତ, ଭାବି ନିଅନ୍ତୁ ସେମାନେ, ମୋତେ ଯେତିକି ଲାଗୁଛି କି 25 ଡିସେମ୍ବର, ଡିସେମ୍ବର 31, 2025 ପର୍ଯ୍ୟନ୍ତ ସେମାନେ ଏଜ୍ କ୍ରାଇଟେରିଆ ହିସାବରେ ପିଲା ରଖିବେ। ସେଇ ହିସାବରେ ସେ ପିଲାମାନଙ୍କୁ ବି ସେଥିରେ ଏଜ୍ ଲିମିଟ୍ କରିକି ଏଲିଜିବୁଲ୍ କରିଦିଆଯିବ। ପୋଷ୍ଟ ଯଦି ବଢ଼େଇ ଦେଲେ ଭଲ କଥା, ବଟ୍ ଅଦରୱାଇଜ୍ ସେମ୍ ପୋଷ୍ଟରେ ସେଇ ଯେଉଁ ଭେକେନ୍ସିଟାକୁ କଣ୍ଡକ୍ଟ କରାଯିବ। ସୋ ଆପଣଙ୍କ ପ୍ରିପାରେସନ୍ ଆପଣ କଣ୍ଟିନ୍ୟୁ ରଖିଚାଲନ୍ତୁ, ପଜିଟିଭ୍ ରୁହନ୍ତୁ, ହେଲା। ଯେଉଁ ପ୍ରିପାରେସନ୍ ଆପଣ କରୁଛନ୍ତି କରିଚାଲନ୍ତୁ। ଆଉ ଯଦି ଆପଣଙ୍କୁ କିଏ କହୁଛି କି ଆପଣଙ୍କର ନୂଆ ପିଲାଙ୍କ ପାଇଁ ନୂଆ ଆସିବ, ପୁରୁଣା ପିଲାଙ୍କ ପାଇଁ ପୁରୁଣା ଆସିବ, ସେଇଟା ବହୁତ ଡିଫିକଲ୍ଟ ମୋତେ ଲାଗୁଛି କି 99% ମୁଁ ଜାଣିଛି ଏଥିରେ 50% ଲୋକଙ୍କର ହଁ, 50% ଲୋକଙ୍କର ନା ମତାମତ ଅଛି, ବଟ୍ ଆପଣ ସେମାନଙ୍କୁ ଶୁଣନ୍ତୁନି। ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ। ମୁଁ 99% ଆପଣଙ୍କୁ କହିଲି କି ଆପଣଙ୍କ ଯେଉଁ ନ୍ୟୁ ପିଲାମାନେ ଅଛନ୍ତି ସେଥିରେ ବି ଆପଣଙ୍କୁ ଏଡ଼୍ କରାଯିବ। ତା ପାଇଁ ବି ନ୍ୟୁ ରିଷ୍ଟ୍ରକ୍ଚର୍, ରିମୋଡ଼ିଫାଏଡ଼୍ ନୋଟିଫିକେସନ୍କୁ କରାଯିବ, ଏଜ୍ ଲିମିଟ୍କୁ ବି କରାଯିବ ଆଣ୍ଡ ସମସ୍ତଙ୍କୁ ସେଥିରେ ଚାନ୍ସେସ୍ ମିଳିବ। ହୋପଫୁଲି 31 ଡିସେମ୍ବର 2025 ପର୍ଯ୍ୟନ୍ତ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ସେମାନଙ୍କୁ ଏଥିରେ ନିଆଯିବ, ଯଦି ସେମାନେ ଆକଳନ କରିଦେଇଛନ୍ତି କି 25ରେ କେତେ ପେନସନ୍ ଆଉଟ୍ ହେଉଛନ୍ତି। ବାକି ଆପଣଙ୍କର ଅଲଗା କିଛି ଡାଉଟ୍ସ ଅଛି ନ୍ୟୁ, ଆପଣ ତଳେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଜୟ ହିନ୍ଦ।